ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ହେଉଛି ଜୁଲାଇ ମାସ 9 ତାରିଖ, ଶୁକ୍ରବାର। ତ ଆଜି ସକାଳର କ'ଣ ଟପ୍ ନ୍ୟୁଜେସ୍ ରହିଛି, ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ସମସ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିବ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ସମସ୍ତଙ୍କୁ ଗୋଟେ ଛୋଟିଆ ଅନୁରୋଧ, ଭିଡ଼ିଓଟି ନିହାତି ଭାବେ ଶେଷ ପର୍ଯ୍ୟନ୍ତ ଦେଖିବେ, କାରଣ ବହୁତ ସାରା ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ରହିଛି ଆପଣଙ୍କ ପାଇଁ। ତ ଚାଲନ୍ତୁ, କ'ଣ ନ୍ୟୁଜ୍ ରହିଛି ଜାଣିନେବା। ପ୍ରଥମ ଅପଡେଟ୍ ରହିଛି, ରଥଯାତ୍ରା ପ୍ରସ୍ତୁତି ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମୀକ୍ଷା। ରଥଯାତ୍ରା ପାଇଁ ସମସ୍ତଙ୍କର ସହଯୋଗ କାମନା କଲେ ମୁଖ୍ୟମନ୍ତ୍ରୀ। କୋଭିଡ ନିୟମ ପାଳନ ଉପରେ ଗୁରୁତ୍ୱ ଦେଇଛନ୍ତି। ବୈଠକରେ ଯୋଗଦେଇ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ନବ ଦାସ ରଥଯାତ୍ରା ସମୟରେ ସ୍ୱାସ୍ଥ୍ୟସେବା ଉପରେ ଗୁରୁତ୍ୱ ଦିଆଯାଇ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ବୋଲି କହିଛନ୍ତି। ସେବାୟତ ଓ ସମ୍ପୃକ୍ତ ଅଧିକାରୀମାନଙ୍କ ପାଇଁ କୋଭିଡ ଟେଷ୍ଟ, ଟିକାକରଣ ବ୍ୟବସ୍ଥା ସହିତ ଫାଷ୍ଟ ଏଡ୍ କେନ୍ଦ୍ର, ଆମ୍ବୁଲାନ୍ସ ଏବଂ ପୁରୀ ମୁଖ୍ୟ ଚିକିତ୍ସାଳୟରେ ସମସ୍ତ ଜରୁରୀକାଳୀନ ଆବଶ୍ୟକତା ପାଇଁ ବ୍ୟବସ୍ଥା କରାଯାଇଛି ବୋଲି ମନ୍ତ୍ରୀ କହିଛନ୍ତି। 2 ନମ୍ବର ଅପଡେଟ୍ ରହିଛି, କେନ୍ଦ୍ର କ୍ୟାବିନେଟ୍ର ବଡ଼ ଘୋଷଣା। ମଣ୍ଡି ଜରିଆରେ କୃଷକମାନଙ୍କ ପାଖରେ ପହଞ୍ଚିବ 1 ଲକ୍ଷ କୋଟି ଟଙ୍କା। ସ୍ୱାସ୍ଥ୍ୟ ଭିତ୍ତିଭୂମି ପାଇଁ 23,000 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରାଯାଇଛି, ଯାହାକି କୃଷକମାନଙ୍କୁ ଆଗକୁ ଏଥିରେ ଫାଇଦା ମିଳିବ ବୋଲି ଆଶା କରାଯାଉଛି। 3 ନମ୍ବର ଅପଡେଟ୍ ରହିଛି, ଉତ୍ତରାଖଣ୍ଡ ଶକ୍ତି ମନ୍ତ୍ରୀ ହରକେଶ ସିଂ ରାୱତ ଶକ୍ତି ବିଭାଗର ପ୍ରଥମ ବୈଠକରେ ବଡ଼ ଘୋଷଣା କରିଛନ୍ତି। ତାଙ୍କ ଘୋଷଣା ମୁତାବକ ଉତ୍ତରାଖଣ୍ଡ ରାଜ୍ୟର ପ୍ରତ୍ୟେକ ଘରୋଇ ବିଜୁଳି ଉପଭୋକ୍ତାଙ୍କୁ 100 ୟୁନିଟ୍ ବିଜୁଳି ବ୍ୟବହାର ଉପରେ କୌଣସି ବିଲ୍ ଦେବା ପାଇଁ ପଡ଼ିବ ନାହିଁ। କେବଳ ସେତିକି ନୁହେଁ, ମାସିକ 200 ୟୁନିଟ୍ ପର୍ଯ୍ୟନ୍ତ ବିଜୁଳି ବ୍ୟବହାର କରୁଥିବା ଲୋକଙ୍କୁ 50% ଅର୍ଥାତ୍ ଅଧା ବିଲ୍ ଦେବା ପାଇଁ ପଡ଼ିବ ବୋଲି ତଥ୍ୟ ରହିଛି। 4 ନମ୍ବର ଅପଡେଟ୍ ରହିଛି, ଜୁଲାଇ ମାସ 11 ତାରିଖରେ ଖୋଲିବ ହୀରାକୁଦ ଡ୍ୟାମ୍ର ଗେଟ୍। ହୀରାକୁଦ ଡ୍ୟାମ୍ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ଜୁଲାଇ 11 ତାରିଖ ଦିନ ଯେକୌଣସି ସମୟରେ ଖୋଲାଯାଇପାରେ ଗେଟ୍। ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ ଛାଡ଼ିବା ନେଇ ସୂଚନା ଦିଆଯାଇଛି। 12 ଜିଲ୍ଲାର ଜିଲ୍ଲାପାଳ ଆଉ ଏସ୍ପିଙ୍କୁ ସତର୍କ ସୂଚନା ଜାରି କରାଯାଇଛି। ଏନେଇ ହୀରାକୁଦ ଡ୍ୟାମ୍ କର୍ତ୍ତୃପକ୍ଷଙ୍କ ତରଫରୁ ସୂଚନା ଦିଆଯାଇଛି। ତେବେ ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ 11 ତାରିଖରେ ଛଡ଼ାଯିବ। କେତୋଟି ଗେଟ୍ ଖୋଲିବ, ବର୍ତ୍ତମାନ ପର୍ଯ୍ୟନ୍ତ ତାହା ସ୍ପଷ୍ଟ କରାଯାଇ ନାହିଁ। ସେପଟେ ନଦୀକୂଳିଆ ଅଞ୍ଚଳବାସୀଙ୍କୁ ସତର୍କ ସୂଚନା ଜାରି କରିଛନ୍ତି ହୀରାକୁଦ ଡ୍ୟାମ୍ର କର୍ତ୍ତୃପକ୍ଷ। 5 ନମ୍ବର ଅପଡେଟ୍ ରହିଛି, ଅଲିଉଡର ଚର୍ଚ୍ଚିତ ଯୋଡ଼ି ଅନୁଭବ ବର୍ଷା ବିବାଦ ଲାଗି ରହିଥିବା ବେଳେ ଗତକାଲି ଏ ଘଟଣାକୁ ନେଇ ଏକ ନୂଆ ଖବର ସାମ୍ନାକୁ ଆସିଛି। ବର୍ଷା ପ୍ରିୟଦର୍ଶିନୀଙ୍କ ବିରୁଦ୍ଧରେ ଅନୁଭବ ମହାନ୍ତି ଗତକାଲି ପୁରୀଘାଟ ଥାନାରେ ଅଭିଯୋଗ କରିଛନ୍ତି। ସେ କହିଛନ୍ତି, ତାଙ୍କ ବିରୁଦ୍ଧରେ ବର୍ଷା ଷଡ଼ଯନ୍ତ୍ର କରୁଛନ୍ତି। ଏହା ସହିତ ସେ ତାଙ୍କ ଘର ଭାଙ୍ଗିବାକୁ ମଧ୍ୟ ଚେଷ୍ଟା କରୁଥିବା ସେ ନିଜର ଅଭିଯୋଗରେ ଦର୍ଶାଇଛନ୍ତି। ସେ ଅଭିଯୋଗରେ କହିଛନ୍ତି ଯେ ଲଗାତାର କିଛି ଦିନ ହେଲା ସେ ତାଙ୍କ ଘର ପାଖରେ କିଛି ଅଜଣା ଲୋକଙ୍କୁ ବୁଲୁଥିବା ଦେଖିବା ପାଇଁ ପାଉଛନ୍ତି, ଯେଉଁମାନେ କି ବିନା ଅନୁମତିରେ ହେଲମେଟ୍ ପିନ୍ଧି ତାଙ୍କ ଘର ଆଗରେ ବୁଲୁଛନ୍ତି, ଯାହାଦ୍ୱାରା ତାଙ୍କ ଘର ପ୍ରତି ବିପଦ ଥିବା ସେ ଦର୍ଶାଇଛନ୍ତି। ଅନ୍ୟପଟେ ସିସିଟିଭିରୁ ଦେଖିଥିବା ଫୁଟେଜକୁ ଆଧାର କରି ଅନୁଭବ କହିଛନ୍ତି, ତାଙ୍କ ଘରର ଅନେକ ନକଲି ଚାବି ପ୍ରସ୍ତୁତ ହୋଇଛି, ଯାହାଫଳରେ ତାଙ୍କ ଘରୁ ବହୁ ମୂଲ୍ୟବାନ ଜିନିଷ ଚୋରି ହୋଇପାରେ ବୋଲି ସେ ଅଭିଯୋଗ କରିଛନ୍ତି। କଟକ ପୁରୀଘାଟ ଥାନାରେ ବର୍ଷାଙ୍କ ବିରୁଦ୍ଧରେ ଅନୁଭବ ଅଭିଯୋଗ, ଯାହାକି ଅନାଧିକାର ପ୍ରବେଶ, ଘର ଭାଙ୍ଗିବା ନେଇ ଅଭିଯୋଗ ଆଣିଲେ। ଅପରାଧିକ ରାଜନୈତିକ ଷଡ଼ଯନ୍ତ୍ରର ଲଗାଇଲେ ଆରୋପ। ଅଜଣା ଦୁର୍ବୃତ୍ତ ବର୍ଷାଙ୍କୁ ସହଯୋଗ କରୁଥିବା ଏଫଆଇଆର୍ରେ ଉଲ୍ଲେଖ କରିଛନ୍ତି। ପରିବାର ଓ ମୋ ଜୀବନ ପ୍ରତି ବିପଦ ରହିଛି ବୋଲି କହିଛନ୍ତି ଅନୁଭବ। ଅନୁଭବ ବର୍ଷାଙ୍କ ବିରୁଦ୍ଧରେ ଅପରାଧିକ ଓ ରାଜନୈତିକ ଷଡ଼ଯନ୍ତ୍ର ହେଉଥିବା ନେଇ ଅଭିଯୋଗ ଆଣିଛନ୍ତି। ତେଣୁ ତୁରନ୍ତ ଏହି ସମସ୍ୟାର ସମାଧାନ ପାଇଁ ସେ ଅନୁରୋଧ କରିଛନ୍ତି। 6 ନମ୍ବର ଅପଡେଟ୍ ରହିଛି, ଦେଶର ନୂଆ ସୂଚନା ପ୍ରସାରଣ ଓ ପ୍ରଯୁକ୍ତିବିଦ୍ୟା ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କାର୍ଯ୍ୟଭାର ଗ୍ରହଣ କରିବା ପରେ ଟ୍ୱିଟରକୁ କଡ଼ା ବାର୍ତ୍ତା ଦେଇଛନ୍ତି। କହିଛନ୍ତି, ଦେଶର ଆଇନ ସମସ୍ତଙ୍କ ଉପରେ, ଟ୍ୱିଟର ନିୟମ ମାନିବା ଉଚିତ। ତେଣୁ ଆଗକୁ ଭାରତରେ ଟ୍ୱିଟର ପାଇଁ ଅଡୁଆ ବଢ଼ିବା ସମ୍ଭାବନା ରହିଛି। 7 ନମ୍ବର ଅପଡେଟ୍ ରହିଛି, ଓଡ଼ିଶାର ପାଣିପାଗକୁ ନେଇକି ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟରେ 10ରୁ ଅଧିକ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଥିବା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପ୍ରକାଶ ପାଇଛି। ଏ ଜିଲ୍ଲାଗୁଡ଼ିକ ମଧ୍ୟରେ ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, ସୁନ୍ଦରଗଡ଼, ଅନୁଗୁଳ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ନୂଆପଡ଼ା, ବରଗଡ଼, ସୁବର୍ଣ୍ଣପୁର, ବଲାଙ୍ଗୀର ଆଦି ରହିଥିବା ତଥ୍ୟ ରହିଛି। ପ୍ରବଳ ବର୍ଷା ପାଇଁ ଏହିସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତ ଯାହାକି 9 ତାରିଖରୁ 13 ତାରିଖ ଭିତରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। 8 ନମ୍ବର ଅପଡେଟ୍ ରହିଛି, କୋଭିଡରେ ଅନାଥ ହୋଇଥିବା ପିଲାମାନଙ୍କ ପାଇଁ ଗୁଜୁରାଟ ସରକାରଙ୍କର ଘୋଷଣା। ପ୍ରତି ମାସରେ ପିଲାଙ୍କୁ ମିଳିବ 4000 ଟଙ୍କାର ସହାୟତା ରାଶି।
9 ନମ୍ବର ଅପଡେଟ୍ ରହିଛି, ଉତ୍ତରାଖଣ୍ଡ ସରକାରଙ୍କର ବଡ଼ ଘୋଷଣା, ସବୁ କଲେଜକୁ ଦିଆଯିବ ୱାଇଫାଇ କନେକ୍ସନ, ଉପକୃତ ହେବେ 4 ଲକ୍ଷ ଛାତ୍ର। କରୋନା କାଳରେ ବିଭିନ୍ନ ଅନଲାଇନ୍ କ୍ଲାସ୍ର ଆବଶ୍ୟକତା ବଢ଼ିଛି। ଏହାକୁ ନଜରରେ ରଖି ଉତ୍ତରାଖଣ୍ଡ ସରକାର ରାଜ୍ୟରେ ଥିବା ସମସ୍ତ କଲେଜକୁ ୱାଇଫାଇ କନେକ୍ସନ ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି। ସରକାରଙ୍କର ଯୋଜନା ମୁତାବକ ଅଗଷ୍ଟ ମାସ 14 ତାରିଖ ସୁଦ୍ଧା ରାଜ୍ୟର ସମସ୍ତ କଲେଜକୁ ୱାଇଫାଇ କନେକ୍ସନ ମିଳିବ। 10 ନମ୍ବର ଅପଡେଟ୍ ରହିଛି, ପଖାଳ ଖାଇଲେ ବଢ଼ୁଛି ରୋଗ ପ୍ରତିରୋଧକ ଶକ୍ତି। ଏମ୍ସ ଗବେଷଣାରୁ ଆସିଲା ତଥ୍ୟ। ପଖାଳର ତୋରାଣୀରେ ଥିବା ଫ୍ୟାଟି ଏସିଡ୍ ଅନେକ ଉପକାରୀ ବୋଲି ଗବେଷଣାରୁ ଜଣାପଡ଼ିଛି। ତେଣୁ କରୋନା ଭାଇରସ ପାଇଁ ଆପଣମାନେ ପଖାଳ ଖାଇଲେ ଆପଣଙ୍କର ରୋଗ ପ୍ରତିଷେଧକ ଶକ୍ତି ବଢ଼ିବ ବୋଲି ତଥ୍ୟ ରହୁଛି। 11 ନମ୍ବର ଅପଡେଟ୍ ରହିଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବ୍ୟାପକ ଦୁର୍ନୀତି ଅଭିଯୋଗ ନେଇ ଢେଙ୍କାନାଳ ସଦର ବ୍ଲକ ଆଗରେ ବିଜେପି କର୍ମୀ ବିକ୍ଷୋଭ ନାରାବାଜି କରିଛନ୍ତି। ଏଥିରେ ଜିଲ୍ଲାର ବହୁ ନେତା କର୍ମୀ ସାମିଲ ହୋଇଥିଲେ। ଗରିବ ହିତାଧିକାରୀଙ୍କ ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବାବଦରେ ଦେଉଥିବା 1,20,000 ଟଙ୍କା ପ୍ରକୃତ ହିତାଧିକାରୀଙ୍କ ପାଖରେ ପହଞ୍ଚି ପାରୁନାହିଁ। ଅଧା ବାଟରେ ତାହା ବାଟମାରଣା ହେଉଛି। ପୁଣି କେଉଁଠି ତେଲିଆ ମୁଣ୍ଡରେ ତେଲ ପରି ଏହା ଅଯୋଗ୍ୟ ଲୋକଙ୍କୁ ଦିଆଯାଉଥିବା ତଥ୍ୟ ରହୁଛି। ଯଦି ବି ଆପଣଙ୍କ ଅଞ୍ଚଳ ଏଇଭଳି ହେଉଛି, ତାହେଲେ ନିହାତି ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ଆପଣଙ୍କର ଜିଲ୍ଲା ନାଁ କ'ଣ, ତ ଆପଣଙ୍କ ଅଞ୍ଚଳରେ ଏଇଭଳିଆ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନିୟମିତତା ହେଉଛି କି ନାହିଁ। ତ କ'ଣ ହେଉଛି ନା, କିଛି ଲୋକଙ୍କୁ ତ ଯେଉଁଭଳି ଯୋଗ୍ୟ ଲୋକଙ୍କୁ ଆବାସ ଯୋଜନାରେ ମିଳିବା କଥା ସେମାନଙ୍କୁ ବିଲକୁଲ ମିଳୁନି, ଆଉ ଯେଉଁମାନଙ୍କୁ ନ ମିଳିବା କଥା ସେଇମାନଙ୍କୁ ପ୍ରତି ଘରର ସମସ୍ତ ମେମ୍ବରଙ୍କୁ ମିଳି ଚାଲିଛି। ତ ଯଦି ଆପଣଙ୍କ ଅଞ୍ଚଳରେ ଏଇଭଳି ଦୁର୍ନୀତି ହେଉଛି, ନିଶ୍ଚିତ ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ କରିବା ପାଇଁ ଭୁଲିବେନି। 12 ନମ୍ବର ଅପଡେଟ୍ ରହିଛି, ଆଜି ରାଜ୍ୟ ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ରାଜ୍ୟରେ ଅଣ୍ଡର ଗ୍ରାଜୁଏଟ୍ ବା +3 ଛାତ୍ରଛାତ୍ରୀଙ୍କ ପାଇଁ ଇ ଲେକ୍ଚର ବ୍ୟବସ୍ଥା କରାଯାଇଛି। ଇ ଲେକ୍ଚର ବ୍ୟବସ୍ଥାକୁ ଗତକାଲି ଲୋକାର୍ପଣ କରିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ। ଇ ଲେକ୍ଚର ଦ୍ୱାରା ଛାତ୍ରଛାତ୍ରୀ ଓ ଅଧ୍ୟାପକ ଉପକୃତ ହେବେ। ବର୍ତ୍ତମାନ ପାଇଁ ପଦାର୍ଥ ବିଜ୍ଞାନ, ରସାୟନ ବିଜ୍ଞାନ, ପ୍ରାଣୀ ବିଜ୍ଞାନ, ଉଦ୍ଭିଦ ବିଜ୍ଞାନ, ରାଜନୀତି ବିଜ୍ଞାନ, ଓଡ଼ିଆ, ଇତିହାସ, ଇଂରାଜୀ, ତା ସହିତ ବିଜ୍ଞାନ, ବାଣିଜ୍ୟ, ଅର୍ଥନୀତି ବିଷୟର ଯାହାକି କୋର୍ ପେପର ଇ ଲେକ୍ଚର ପ୍ରସ୍ତୁତ କରାଯାଇ ୱେବସାଇଟ୍ରେ ଅଲରେଡ଼ି ଅପଲୋଡ଼ କରାଯାଇଛି। ତ ଛାତ୍ରଛାତ୍ରୀମାନେ ୱେବସାଇଟ୍କୁ ଯାଇକି ଏଇସବୁ ଲେକ୍ଚର ପାଇପାରିବେ ବୋଲି ତଥ୍ୟ ରହୁଛି। ୱେବସାଇଟ୍ର ନାମ ରହିଛି https ତା ସହିତ vtputkl.odisha.gov.in, ଯାହାର ଲିଙ୍କ୍ ମୁଁ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେଇଛି। ତ +3 ଛାତ୍ରଛାତ୍ରୀମାନେ ଯାଇକି ଚେକ୍ କରିପାରିବେ ଆଉ ଲେକ୍ଚର ମଧ୍ୟ ଏଠୁ ପଢ଼ିପାରିବେ ବୋଲି ସୂଚନା ରହୁଛି। 13 ନମ୍ବର ଅପଡେଟ୍ ରହିଛି, ରାଜ୍ୟ ବସ୍ ମାଲିକ ସଂଘର ବୈଠକରେ ନିଷ୍ପତ୍ତି, ସରକାରଙ୍କ ନିକଟରେ ରଖିଲା ବଡ଼ ଦାବି। ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର ମାସର ଟିକସ ଛାଡ଼, ବସ୍ଗୁଡ଼ିକୁ ଚଳନକ୍ଷମ କରିବା ପାଇଁ ପ୍ରତି ବସ୍ ପିଛା 1 ଲକ୍ଷ ଟଙ୍କା ଲେଖାଏଁ ବର୍ଷକ ପାଇଁ ସୁଧବିହୀନ ଋଣ ଯୋଗାଇ ଦେବା, ବସ୍ ଡ୍ରାଇଭର, କଣ୍ଡକ୍ଟର, ହେଲ୍ପରମାନଙ୍କୁ 5000 ଟଙ୍କାର ଆର୍ଥିକ ସହାୟତା ସହିତ ଏକ ମାସ ପାଇଁ ରାସନ ପ୍ରଦାନ, IRDA ସହିତ ସରକାର ଆଲୋଚନା କରି ବୀମା ଅବଧି ବୃଦ୍ଧି କରିବା ଦାବି କରିଛି ସଂଘ। ଏହିସବୁ ଦାବି ପୂରଣ ନହେଲେ ରାଜ୍ୟରେ ବସ୍ ଚଳାଇବା ଅସମ୍ଭବ। ଏବେ 20ଟି ଜିଲ୍ଲାରେ ବସ୍ ଚଳାଚଳ ପାଇଁ ଅନୁମତି ଦେଇଥିଲେ ମଧ୍ୟ ସମ୍ପୂର୍ଣ୍ଣ ବସ୍ ଚାଲିପାରୁନାହିଁ। ତେଣୁ ଦାବି ପୂରଣ ନହେଲେ ବସ୍ ଗଡ଼ିବା ଅସମ୍ଭବ ବୋଲି ବସ୍ ସଂଘ ଦାବି କରିଛି। 14 ନମ୍ବର ଅପଡେଟ୍ ରହିଛି, ଟୋକିଓ ଅଲିମ୍ପିକକୁ ଆଉ ମାତ୍ର 15 ଦିନ ବାକି ରହିଥିବା ବେଳେ ଓଡ଼ିଆ ଆଥଲେଟରକୁ ଉତ୍ସାହିତ କରିବା ପାଇଁ ପୁରସ୍କାର ରାଶି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅଲିମ୍ପିକରେ ସ୍ୱର୍ଣ୍ଣ ବିଜେତା ଖେଳାଳିଙ୍କ ପାଇଁ 6 କୋଟି ଟଙ୍କାର ପୁରସ୍କାର ରାଶି ଘୋଷଣା କରିଛନ୍ତି। ସେହିପରି ରୌପ୍ୟ ବିଜେତାଙ୍କ ପାଇଁ 4 କୋଟି ଆଉ ବ୍ରୋଞ୍ଜ ପଦକଙ୍କ ପାଇଁ 2.5 କୋଟି ଟଙ୍କାର ପୁରସ୍କାର ରାଶି ଘୋଷଣା କରାଯାଇଛି। ଅଲିମ୍ପିକରେ ଅଂଶଗ୍ରହଣ କରୁଥିବା ସମସ୍ତ ଖେଳାଳିଙ୍କ ପାଇଁ 15 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 15 ନମ୍ବର ଅପଡେଟ୍ ରହିଛି, EPF ଆକାଉଣ୍ଟଧାରୀଙ୍କ ପାଇଁ ବଡ଼ ଘୋଷଣା। କର୍ମଚାରୀଙ୍କର ସୁରକ୍ଷା ପାଇଁ ଭବିଷ୍ୟନିଧି ପାଣ୍ଠି ନିୟମରେ ବଡ଼ ପରିବର୍ତ୍ତନ ଘୋଷଣା କରାଯାଇଛି। କର୍ମଚାରୀ ଭବିଷ୍ୟନିଧି ପାଣ୍ଠିର ଅର୍ଥ ହାସଲ କରିବା ପାଇଁ EPF account ସହିତ ଲିଙ୍କ କରିବା ପାଇଁ ଆଧାର କାର୍ଡ଼ ବାଧ୍ୟତାମୂଳକ କରାଯାଇଛି। ପୂର୍ବରୁ ଆଧାର ପାନ୍ ଲିଙ୍କ କରାଯାଉଥିବା ବେଳେ ଏହାକୁ ବେସିକ୍ KYC ଭାବରେ ଗ୍ରହଣ କରାଯିବ। ଜୁନ୍ 1, 2021, ସେପ୍ଟେମ୍ବର 1, 2021 ମଧ୍ୟରେ ନିଜ UAN number ସହିତ ଆଧାର ଲିଙ୍କ କରିବା ବାଧ୍ୟତାମୂଳକ ଅଟେ। ତ ଯେଉଁମାନେ ସବୁ ଜବ୍ କରୁଛନ୍ତି, ଚାକିରି କରୁଛନ୍ତି, ସେମାନଙ୍କର EPF account ନିଶ୍ଚିତ ଭାବେ ଥିବ। ତ ସେମାନଙ୍କୁ ସେପ୍ଟେମ୍ବର ମାସ 1 ତାରିଖ ଭିତରେ ଯାଇକି ଆଧାର କାର୍ଡ଼ ଲିଙ୍କ କରିବା ପାଇଁ ପଡ଼ିବ ନିଜର UAN number ସହିତ ବୋଲି ତଥ୍ୟ ରହିଛି, ଯାହାକି ବାଧ୍ୟତାମୂଳକ ଅଟେ। 16 ନମ୍ବର ଅପଡେଟ୍ ରହୁଛି, କରୋନା ନଥିବା ଜୋନ୍ରେ ଆରମ୍ଭ ହୋଇପାରେ ଛାତ୍ରଛାତ୍ରୀଙ୍କ ଉପସ୍ଥିତିରେ ଶିକ୍ଷାଦାନ। କୋଭିଡ ନଥିବା ଜୋନ୍ରେ ଅଷ୍ଟମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ବିଦ୍ୟାଳୟ ଖୋଲିବାକୁ ନିର୍ଦ୍ଦେଶ। ଏମିତି ଆଗକୁ ହେଇପାରେ ବୋଲି ଆଶା କରାଯାଉଛି। କରୋନା ମୁକ୍ତ ଜୋନ୍ ଉପରେ ନିଷ୍ପତ୍ତି ନେବାକୁ ସ୍ଥାନୀୟ ଜିଲ୍ଲାପାଳ, ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଏବଂ ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ନେଇ ଏକ ବିଚାର ବିମର୍ଶ କରି ନିଷ୍ପତ୍ତି ପାଇଁ କହିଛି। ତ ସେହିପରି ଗ୍ରାମାଞ୍ଚଳରେ ମଧ୍ୟ ମୁଖ୍ୟଙ୍କ ପରାମର୍ଶ ଆଉ ନିଷ୍ପତ୍ତି କ୍ରମେ ଏହାକୁ ଆରମ୍ଭ କରିବା ପାଇଁ କୁହାଯାଉଛି। ତ ଆଗକୁ ଏମିତି ହେଇପାରେ ବୋଲି ଆଶା କରାଯାଉଛି। 17 ନମ୍ବର ଅପଡେଟ୍ ରହିଛି, ବାମ ଦଳର ଆସନ୍ତା ଜୁଲାଇ ମାସ 15 ତାରିଖରେ ଓଡ଼ିଶା ବନ୍ଦ ଡାକରାକୁ ସମର୍ଥନ କରିବ କଂଗ୍ରେସ ବୋଲି ତଥ୍ୟ ରହିଛି। 18 ନମ୍ବର ଅପଡେଟ୍ ରହିଛି, ବିଡିଏର ଚେତାବନୀ, ପ୍ଲଟ୍ ପାଇବାର 5 ବର୍ଷ ମଧ୍ୟରେ ଗୃହ ନିର୍ମାଣ ନକଲେ ହେବ କାର୍ଯ୍ୟାନୁଷ୍ଠାନ, ଜୋରିମାନା ଆଦାୟ କରାଯିବା ସହିତ ଆବଶ୍ୟକ ସ୍ଥଳେ ଆଲଟମେଣ୍ଟକୁ ମଧ୍ୟ ରଦ୍ଦ କରାଯିବ। 19 ନମ୍ବର ଅପଡେଟ୍ ରହିଛି, କୃଷକଙ୍କ ପାଇଁ ଖୁସି ଖବର, ଇଫ୍କୋ ଦ୍ୱାରା ଆରମ୍ଭ ହୋଇଛି ନାନୋ ୟୁରିଆ ସାର ଯୋଗାଣ। ଗୁଜୁରାଟର କଲକୋ କାରଖାନାରୁ ଓଡ଼ିଶା ପାଇଁ ୟୁରିଆ ସାର ଯୋଗାଣ ହୋଇଛି। ସ୍ୱଦେଶୀ ଜ୍ଞାନ କୌଶଳ ଦ୍ୱାରା ପ୍ରସ୍ତୁତ ଏହି ସାର ୟୁରିଆର ବିକଳ୍ପ ଭାବରେ ବ୍ୟବହାର କରାଯାଇପାରିବ। ଏହି ସାର ପ୍ରୟୋଗ ଫଳରେ ଫସଲର ଉତ୍ପାଦନ ଖର୍ଚ୍ଚ କମିବ, ଚାଷୀଙ୍କୁ ଅଧିକ ଲାଭ ମିଳିବ। ଏହା ଗଛର ବା ଫସଲର ଆବଶ୍ୟକତା ଅନୁସାରେ ଧୀରେ ଧୀରେ ଏବଂ ଅନବରତ ଭାବରେ ପୋଷକ ତତ୍ତ୍ୱ ଯୋଗାଇବ, ଯାହାକି ଫସଲ ଏହାକୁ ଖୁବ୍ ଶୀଘ୍ର ଗ୍ରହଣ କରିବ, ଫଳରେ ଅମଳ ବଢ଼ିବ ବୋଲି ତଥ୍ୟ ରହିଛି। 20 ନମ୍ବର ଅପଡେଟ୍ ରହିଛି, ବିନା ଦର୍ଶକରେ ଆୟୋଜିତ ହେବ ଟୋକିଓ ଅଲିମ୍ପିକ୍, ସୂଚନା ଦେଲେ ଜାପାନ ପ୍ରଧାନମନ୍ତ୍ରୀ। ନମ୍ବର ଅପଡେଟ୍ ରହୁଛି, ଥମୁନି କରୋନା, କେରଳରେ ବ୍ୟାପିଲା ଜିକା ଭାଇରସ, 19 ନମୁନାରୁ ମିଳିଲେ 13 ସଂକ୍ରମିତ। ଜିକା ଭାଇରସ ମଶା କାମୁଡ଼ିବା ଯୋଗୁଁ ବ୍ୟାପୁଥିବା ଏକ ସଂକ୍ରାମକ ରୋଗ। ଏହାର ଲକ୍ଷଣ ଚିକେନଗୁନିଆ ଭଳି। ତେବେ ଏଥିଯୋଗୁଁ ସେପରି ଗୁରୁତର ସ୍ୱାସ୍ଥ୍ୟ ସମସ୍ୟା ଉପୁଜିବାର ରେକର୍ଡ ନାହିଁ। ଯାହାକି ଦିନରେ କାମୁଡ଼ୁଥିବା ଏସିଡ୍ ମଶା ଯୋଗୁଁ ଏହି ଭୂତାଣୁ ଲୋକଙ୍କଠାରେ ବ୍ୟାପିଥାଏ। ଏଥିରେ ଉଚ୍ଚ ତାପମାତ୍ରାରେ ଜ୍ୱର ସହିତ ଆଣ୍ଠୁଗଣ୍ଠି ବିନ୍ଧା ହୋଇଥାଏ। ରୋଗୀଙ୍କୁ ପୂର୍ଣ୍ଣ ଆରାମ ପ୍ରଦାନ କରାଗଲେ ସେ ସମ୍ପୂର୍ଣ୍ଣ ସୁସ୍ଥ ହୋଇଥାନ୍ତି। ତେବେ ମଶା କାମୁଡ଼ିବା ଯୋଗୁଁ ଯଦି ଗର୍ଭବତୀ ମହିଳା ଭୂତାଣୁ ସଂକ୍ରମିତ ହୁଅନ୍ତି, ତେବେ ଗର୍ଭସ୍ଥ ଶିଶୁଙ୍କଠାରେ ଜନ୍ମଗତ ଦୋଷ ଦେଖାଯାଇଥାଏ ବୋଲି ତଥ୍ୟ ରହୁଛି। 22 ନମ୍ବର ଅପଡେଟ୍ ରହିଛି, ରୋଜଗାର ପାଇଁ ଭଲ ମୌକା, IRCTC ସେୟାରରେ ଲଗେଇ ପାରିବେ ଟଙ୍କା, କମ୍ ସମୟରେ ମିଳିବ ଅଧିକ ରିଟର୍ଣ୍ଣ ବୋଲି ତଥ୍ୟ ରହୁଛି। ଯଦି ଆପଣମାନେ ଟ୍ରେଡିଂ ଜାଣିଛନ୍ତି ବା ଟ୍ରେଡିଂ ଆପ୍ଲିକେସନ୍ ୟୁଜ୍ କରୁଛନ୍ତି, ୟା ଉପରେ ଟଙ୍କା ଲଗେଇ ପାରିବେ ବୋଲି ଏମିତି କିଛି ସୂଚନା ଆସୁଛି। 23 ନମ୍ବର ଅପଡେଟ୍ ରହିଛି, SBI salary account ଥିଲେ ମିଳିବ 30 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଇନ୍ସୁରାନ୍ସ। ଯଦି ଆପଣଙ୍କର ସାଲାରୀ ଆକାଉଣ୍ଟ SBIର ଅଛି ଆଉ ଆକ୍ଟିଭ୍ ଅଛି, ତାହେଲେ ଆପଣଙ୍କୁ 30 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଇନ୍ସୁରାନ୍ସ ମିଳିପାରିବ ବୋଲି ତଥ୍ୟ ରହୁଛି। 24 ନମ୍ବର ଅପଡେଟ୍ ରହିଛି, ନୂଆ କୃଷି ବିଲ୍କୁ ନେଇ ନିଜ ଜିଦ୍ରେ ଅଟଳ କେନ୍ଦ୍ର ସରକାର, କୌଣସି ମତେ କୃଷି ଆଇନ ହଟାଯିବ ନାହିଁ। ଯଦି ଚାଷୀମାନେ ଚାହୁଁଛନ୍ତି ତେବେ ସରକାର ଅନ୍ୟ ବିକଳ୍ପ ସମ୍ପର୍କରେ ବି କଥା ହେବାକୁ ରାଜି ଅଛନ୍ତି ବୋଲି କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର କହିଛନ୍ତି। ଏଥିସହିତ କୃଷକମାନେ ଆନ୍ଦୋଳନ ବନ୍ଦ କରି ସରକାରଙ୍କ ସହିତ ଆଲୋଚନା କରିବାକୁ ଆଗେଇ ଆସନ୍ତୁ ବୋଲି କୃଷିମନ୍ତ୍ରୀ ଆହ୍ୱାନ ଦେଇଛନ୍ତି। 25 ନମ୍ବର ଅପଡେଟ୍ ରହିଛି ସୁନା ଦରକୁ ନେଇକି, ଯାହାକି ସୁନା ଦର ଓଡ଼ିଶାରେ ବଢ଼ିଥିବା ଲକ୍ଷ୍ୟ କରାଯାଇଛି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 44,650 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 48,710 ଟଙ୍କା ଥିବା ରେକର୍ଡ କରାଯାଇଛି। 26 ନମ୍ବର ଅପଡେଟ୍ ରହିଛି, ଗର୍ଭବତୀଙ୍କ ପାଇଁ କୋଭିଡ ଟିକା ସୁରକ୍ଷିତ। ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଗାଇଡଲାଇନ୍ ଅନୁସାରେ ଖୁବ୍ ଶୀଘ୍ର ରାଜ୍ୟରେ ଗର୍ଭବତୀଙ୍କୁ ଟିକା ଦିଆଯିବ ବୋଲି ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ ଗୁରୁବାର ଦିନ ସୂଚନା ଦେଇଛନ୍ତି। ଟିକା ନେବା ପାଇଁ ଯଦିଓ ଅନ୍ୟମାନଙ୍କ ଭଳି ଗର୍ଭବତୀଙ୍କ ନାମ ପଞ୍ଜୀକରଣ ସମାନ ରହିବ, ତଥାପି ସେମାନେ ସାଧାରଣ ଲୋକଙ୍କ ଭଳି ଲମ୍ବା ଧାଡ଼ିରେ ଠିଆ ହୋଇ ଅପେକ୍ଷା କରିବେ ନାହିଁ। ସେମାନଙ୍କ ପାଇଁ ସ୍ୱତନ୍ତ୍ର ପ୍ରକୋଷ୍ଠ କରାଯିବ। ଆଶା ଓ ଅଙ୍ଗନବାଡ଼ି କର୍ମୀ ସେମାନଙ୍କୁ ଚିହ୍ନଟ କରି ଆବଶ୍ୟକ ସୁବିଧା ଯୋଗାଇ ଦେବେ ବୋଲି ପାଣିଗ୍ରାହୀ କହିଛନ୍ତି। ଯାହାକି ଆଜିକାର ଟପ୍ ନ୍ୟୁଜ୍ ଥିଲା। ତା ସହିତ ଯେଉଁମାନେ ନିଜ ମୋବାଇଲ ମାଧ୍ୟମରେ ପଇସା ରୋଜଗାର କରିବା ପାଇଁ ଚାହୁଁଛନ୍ତି, ସବୁଠାରୁ ବହୁତ ବଢ଼ିଆ ଆପ୍ଲିକେସନ୍ ରହିଛି ଗ୍ରୋ ଆପ୍ଲିକେସନ୍। ତ ସମସ୍ତେ ନିହାତି ଭାବେ ଏଇ ଆପ୍ଲିକେସନ୍କୁ ଡାଉନଲୋଡ଼୍ କରନ୍ତୁ, ସାଇନ୍ ଅପ୍ କରନ୍ତୁ। ସାଇନ୍ ଅପ୍ କରିବାର 24 ଘଣ୍ଟା ପରେ ଯେତେବେଳେ ଆପଣଙ୍କର ଆକାଉଣ୍ଟ ଆକ୍ଟିଭ୍ ହେଇଯିବ, ଆପଣଙ୍କୁ 100 ଟଙ୍କା ମିଳିବ। ତା ସହିତ ପ୍ରତି ରେଫର ଆପଣମାନେ 100 ଟଙ୍କା କମେଇ ପାରିବେ, ଯାହାକୁ ଆପଣମାନେ ନିଜ ବ୍ୟାଙ୍କ ଖାତାକୁ ମଧ୍ୟ ଟ୍ରାନ୍ସଫର୍ କରିପାରିବେ। ଆଉ ଡେରି ନ କରିକି ସମସ୍ତେ ଡାଉନଲୋଡ଼୍ କରନ୍ତୁ। ତା ସହିତ ଭିଡ଼ିଓକୁ ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ, କାରଣ ସେମାନେ ବି ଆଜିକାର ଯେଉଁ ଟପ୍ ନ୍ୟୁଜେସ୍ ଥିଲା ସେମାନେ ବି ପାଇପାରିବେ। Thank you for watching this video. Jay Jagannath, Vande Mataram.